ତାପସ କାନାରା ବ୍ୟାଙ୍କ ବଡ଼ମ୍ବା ଶାଖା ପରିଚାଳକ 2 ଦିନ ହେଲାଣି ସେ ନିଖୋଜ ଅଛନ୍ତି। କୌଣସି ଖୋଜ ଖବର ତାଙ୍କର ମିଳୁନାହିଁ ଏବଂ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଛି ଦୀର୍ଘ ସମୟ ଧରି। ତେଣୁକରି ଇଏ ଯେତେବେଳେ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଯେ ତାଙ୍କୁ କିଡନାପ୍ କରାଯାଇଥାଇପାରେ, ଏ ଦିଗକୁ ନେଇ ପୋଲିସର ଛାନଭିନ କ'ଣ ଜାରି ରହିଛି?
ଦେଖନ୍ତୁ, ଆମେ ଯେଭଳି ଭାବରେ କହିପାରିବା କି ଗତକାଲି ଯେହେତୁ ଯିଏ ଅଛନ୍ତି ତପନ କୁମାର ସାହୁ ଗତ 3 ଦିନ ହବ ନିଖୋଜ ହୋଇଗଲେଣି ଏବଂ ଘଟଣାକୁ 48 ଘଣ୍ଟା ବିତିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରୁନାହିଁ। ଯେମିତି କହିପାରିବା, ପୋଲିସ ଯେହେତୁ ତାଙ୍କର ଯୋଉ ପତ୍ନୀ ରହିଛନ୍ତି ଅଲିସା ପ୍ରଧାନ, ସେ ମଧ୍ୟ ଯେତେବେଳେ ପୂର୍ବରୁ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ ଏବଂ ଗତକାଲି ସନ୍ଧ୍ୟାରେ ପୁଣି ଆଉ ଏକ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀକୁ କେହି ଅପହରଣ କରିନେଇଥିବେ। ତେବେ ଯେତେବେଳେ ଅଭିଯୋଗ ହେଲା, ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିବା ସହିତ ଗତକାଲି ସନ୍ଧ୍ୟାରେ ମଧ୍ୟ ଗ୍ରାମାଞ୍ଚଳ ଏସପି ଏବଂ ଆଡିସନାଲ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୋଉ ସିସିଟିଭିରେ ଯୋଉ ଆସିଥିଲେ, ନଜର ଆସିଥିଲେ, ସେଠି ମଧ୍ୟ ଯାଞ୍ଚ କରିବା ସହିତ ବିଭିନ୍ନ ଅଞ୍ଚଳରେ ମଧ୍ୟ ବୁଲିବା ସହିତ ବିଭିନ୍ନ ଯୋଉ ପରିବାର ଲୋକ ଅଛନ୍ତି ବା ବ୍ୟାଙ୍କ କର୍ମଚାରୀ ସେମାନଙ୍କୁ ମଧ୍ୟ ପଚରାଉଚରା କରିଥିଲେ ଏବଂ କେଉଁଭଳି ଭାବରେ ଆସିଥିଲେ ଏବଂ କେତେବେଳେ ସେଠାରୁ ବାହାରିଥିଲେ ସମସ୍ତ ବିଭାଗରେ ପଚରାଉଚରା କରିବା ସହିତ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ରହିଛି। ଯେହେତୁ କହିବା କି ଯୋଉ ନାଟେରୀ ଛକ, ନାଟେରୀ ଛକଠାରୁ ଯେହେତୁ ତାଙ୍କର ମୋବାଇଲ ଫୋନ ଅଫ୍ ରହିଥିଲା, ସେଠାରେ ମଧ୍ୟ ପୋଲିସ ସେ ଯୋଉ ଆଖପାଖ ଯେହେତୁ ଜଙ୍ଗଲ ରହିଛି, ବିଭିନ୍ନ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପତ୍ତା ମିଳିପାରି ନାହିଁ। କି
ତେବେ ତାପସ, ସିସିଟିଭି ଫୁଟେଜକୁ ମଧ୍ୟ ତଦନ୍ତକୁ ସାମିଲ କରାଯାଉଛି ଆଗକୁ ବଢ଼ାଇବା ପାଇଁ। ଆଉ କିଛି ସେମିତି ତଥ୍ୟ ପ୍ରମାଣ ରହିଛି କି ଯାହାକୁ ନେଇକି ପୋଲିସ ଆଗକୁ ଛାନଭିନ କରିପାରିବ?
ଦେଖନ୍ତୁ, କେବଳ ତାଙ୍କ ହାତରେ, ପୋଲିସ ହାତରେ ଗୋଟାଏ ହିଁ ରହିଛି ପ୍ରମାଣ। କାହିଁକି ନା ଯେତେବେଳେ ସେ କଳାପଥର ବ୍ରାଞ୍ଚରୁ ବଡ଼ମ୍ବା ଫେରୁଥିଲେ, ସେଇ ସମୟରେ ବାଟରେ ଯୋଉ ରହିଛି ଆମର ଯୋଉ ଗୋଟେ ଅଳଙ୍କାର ଦୋକାନ ରହିଛି, ସେ ଅଳଙ୍କାର ଦୋକାନରେ ସେଇ କେବଳ ସେ ନଜର ଆସିଥିଲେ, କେବଳ ସେଇ ରାସ୍ତା ପାସ୍ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଆଉ କୌଣସି ଜାଗାରେ ଯେତେ ସବୁ ସିସିଟିଭି ଥିଲା ସେସବୁ ମଧ୍ୟ ପୋଲିସ ଯାଞ୍ଚ କରିଥିଲା, କିନ୍ତୁ କୌଣସି ପ୍ରକାର ପତ୍ତା ପାଇନଥିଲା। ଏବଂ ପରେ ପରେ ଆପଣ ଦେଖିଥିବେ ଯେଭଳି ଭାବରେ ସେ ସେଠାକୁ ଆସିଥିଲେ ଏବଂ କଳାପଥର ବ୍ରାଞ୍ଚରୁ ଯେତେବେଳେ ଫେରିଥିଲେ, ସେ ମଧ୍ୟ ଆଉ ବଡ଼ମ୍ବା ପହଞ୍ଚି ନଥିଲେ ଏବଂ ଯୋଉ ନାଟେରୀ ଛକ ରହିଛି ସେଇଠାରୁ କୁଆଡେ ତାଙ୍କ ଫୋନ ଅଫ୍ ହେବା ସହିତ ସେଇଠାରୁ କୁଆଡେ ନିଖୋଜ ହେଇଯାଇଥିଲେ ଏବଂ ଅଞ୍ଚଳରେ ବହୁତ ଖୋଜାଖୋଜି କରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ମ୍ୟାନେଜରଙ୍କର କୌଣସି ପତ୍ତା ମିଳିପାରି ନାହିଁ ଏବଂ ନିଖୋଜ ହେବା ପରେ ମଧ୍ୟ କେମିତି ସେ ନିଖୋଜ ହେଲେ, କୁଆଡ଼େ ଗଲେ, ନା ପ୍ରକୃତରେ ଏଥିରେ କିଡନାପର କିଛି ରହିଛି, ତା ମଧ୍ୟ ବର୍ତ୍ତମାନ ସମୟରେ ସନ୍ଦେହ ଭିତରେ ରହିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ତାପସ।